ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବାହାନଗା ଟ୍ରେନ୍ ଟ୍ରାଜେଡି ତଦନ୍ତ ପାଇଁ ପହଞ୍ଚିଲେ ଖଡ଼ଗପୁର ଡିଆର୍ଏମ୍। ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନରେ ତଦନ୍ତ ପାଇଁ ପହଞ୍ଚିଲେ ଗାର୍ଡେନ ରିଚିରୁ ଜିଏମ୍ ଓ ଖଡ଼ଗପୁର ଡିଆର୍ଏମ୍। ବାହାନଗାରେ ରେଳ ଦୁର୍ଘଟଣାର ଆଜକୁ 1 ମାସ 10 ଦିନ ହୋଇଛି। ରେଳ ଚଳାଚଳ ସ୍ୱାଭାବିକ ହୋଇଛି, ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇଛି। ଏହା ଭିତରେ ସିବିଆଇ 3 ରେଳ କର୍ମଚାରୀଙ୍କୁ ଗିରଫ କରି ରିମାଣ୍ଡରେ ନେଇ ପଚରାଉଚରା ଜାରି ରଖିଥିବା ବେଳେ ଆଜି ରେଳପଥ ଖଡ଼ଗପୁର ଡିଭିଜନରେ କାର୍ଯ୍ୟ କରୁଥିବା ଡିଆର୍ଏମ୍ କେ.ଆର୍. ଚୌଧୁରୀ ଓ ଗାର୍ଡେନ ରିଚର ଜେନେରାଲ ମ୍ୟାନେଜର ବାହାନଗା ରେଳ ଷ୍ଟେସନକୁ ଆସି ସମସ୍ତ ବିଭାଗ ତଦାରଖ କରିବା ସହ ରେଳ ଟ୍ରାକ୍ ତଦାରଖ କରି ଚାଲି ଚାଲି ଷ୍ଟେସନରୁ ରେଳ ଧାରଣା ଦେଇ ଦୁର୍ଘଟଣାସ୍ଥଳ ଅନୁଧ୍ୟାନ କରି ଉତ୍ତର କେବିନ୍ ନିକଟରେ ପହଞ୍ଚିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।